ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome back to my another vlog. ମୋତେ ଏତେ ଥଣ୍ଡା ହେଇଛି, ମୁଁ ତ ଠିକ୍ସେ welcome ବି କରିପାରିନି। ତ ଆକ୍ଚୁଆଲି ଆଜି ହେଉଛି ଆମର ପୁରୀର ଦ୍ୱିତୀୟ ଦିନ ଆଉ ଆଜିକାର ପ୍ଲାନିଂ ହେଉଛି ଆମର କୋଣାର୍କ, ଚନ୍ଦ୍ରଭାଗା। ସେଇଠୁ ରିଟର୍ନ ଆସିସାରିଲା ପରେ ପୁଣି କେଉଁଠି ବୁଲିବା ନାହିଁ ଜଣାପଡ଼ିବ। ବଟ୍ ଏବେ ପାଇଁ ଆମେ କୋଣାର୍କ ଆଉ ଚନ୍ଦ୍ରଭାଗା ପାଇଁ ବାହାରି ସାରିଛୁ। ଖରା ହେଉଛି ବହୁତ ସାରା ଆଉ ମୁଁ ଟିକେ ଷ୍ଟାଇଲ୍ ମାରିବା ଚକ୍କରରେ ଟିକେ ଟିକେ ବେଶୀ ବେକାର ଦେଖାହେଉଛି। ଫାଇନାଲି ସାଙ୍ଗମାନେ, ଆମେ ଗାଡ଼ି ନେଇ ନେଇଛୁ, ଆମକୁ ଗାଡ଼ି ମିଳିଯାଇଛି। ଦେନ୍ ଚାଲନ୍ତୁ ଚନ୍ଦ୍ରଭାଗା ଆଉ କୋଣାର୍କ ଏନ୍ଜୟ କରିବା।
ଘୁଞ୍ଚି ଯାଉଛନ୍ତି, ତାଙ୍କର କାମ ଅଛି।
ଏଇଠି ଦେଖନ୍ତୁ ବସିଛନ୍ତି। ନାଇଁ, ଏଇଠି ଠିକ୍ ଅଛି। ଏଇଠି ଇଏ ହେଉଛି ସୁନୀଲ।
ଏଠି ଆମର ଛୁଆ ଯାହା ନାକି ଜାଗା ଅଛି, ସେ ଆସୁନାହିଁ।
ଆଉ ୟାକୁ ଦେଖନ୍ତୁ, ସେଲ୍ଫି ସବୁବେଳେ ଖାଲି ଫଟୋ ନଉଛି ସେ, ତାର କିଛି କାମ ନାହିଁ। ଆଉ ସେ ହେଉଛି ବଂଶୀ, ଆଉ ଇଏ ହେଉଛି ସାଇ, ଏପଟେ ମାଇଁ, ସେପଟେ ବଂଶୀ ବାପା, ମାମୁଁ, ବଂଶୀ ମା। ଆଉ ମୋ ମା କୁଆଡ଼େ ଗଲେ? ଏ ମୋ ମା। ଆଉ ମୋ ବାପା ଆଗରେ ଅଛନ୍ତି, ବେଶୀ କହିବିନି, କଣ ପଟିଆ ମାରିବେ।
ଡାଇମଣ୍ଡ ଲାଗିଛି ଗାଡ଼ିର।
ଗାଡ଼ିରେ ଡାଇମଣ୍ଡ ଲାଗିଛି, ଆପଣ ଦେଖିପାରୁଛନ୍ତି। ଯଦି କେବେ ଆପଣ ପୁରୀ ଆସନ୍ତି,
ପୁରୀ ଆସିଲେ ଏଇ ଗାଡ଼ିରେ ଯିବେ।
ଯେତେବେଳେ ଆପଣ ପୁରୀ ଆସିବେ, ଆପଣ ମୋ ସହିତ DM କରିବେ, ମୁଁ ଦେବି ଗାଡ଼ିର କଣ୍ଟାକ୍ଟ ନମ୍ବର। ଆପଣ ଯିବେ ଚନ୍ଦ୍ରଭାଗା, କୋଣାର୍କ, ସେ ଆପଣଙ୍କୁ ବୁଲେଇ ନେବେ ବହୁତ କମ୍ ପଇସାରେ। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି, କୋଣାର୍କ ପାଖରେ। ବଟ୍ ଟିକେଟ୍ ଚେକ୍ କରିକି ଭିତରକୁ ଯାଇସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଖରା ବହୁତ ଅଧିକା। ଦୋକାନ ବଜାର ଅନେକ। ମୁଁ ଆସିଥିଲି ଛୋଟବେଳେ, 10 ବର୍ଷ ତଳେ ଆସିଥିଲି।
ତୋତେ କହିଲି ନା, ହାତ ନା ଶୁଣା ହଉନି ଓଡ଼ିଆ କଥା।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କୋଣାର୍କ ସନ୍ ଟେମ୍ପଲ, ମାନେ ସୂର୍ଯ୍ୟ ମନ୍ଦିରରେ। ଆଉ ମମି ଏକା ଆଗରେ ଅଛନ୍ତି, ଏ ବାପା ଅଛନ୍ତି, ଅନିଲ ଅଛି। ମୋ ମନ ଏଇଥିପାଇଁ ଖୁସି ହେଇଗଲା, କାହିଁକିନା ମୋ ପାଇଁ ଗୋଟେ ସେଲ୍ଫି ଷ୍ଟିକ୍ କିଣା ହେଇଛି। ତ ଏବେ ଆମେ ଯାଉଛୁ ଟିକେଟ୍ କରିବା ପାଇଁ।
ଚକା ଆପଣଙ୍କୁ ଦେଖେଇବି, ସେ ଚକାଟା କିନ୍ତୁ ବୁଲି ବୁଲି ଆପଣଙ୍କୁ ଟାଇମ୍ ଦେଖାଉଛି, ଆପଣ ଘଣ୍ଟାରେ କେତେ ଟାଇମ୍।
ତ ଅଲରେଡ଼ି ଆମେ ଟିକେଟ୍ କରିନେଇଛୁ, 40 ଟଙ୍କା ଲେଖା ଟିକେଟ୍। ଆମେ 9 ଜଣ ଅଛୁ, 360 ଟଙ୍କା। ଭିଡ଼ ଅଛି କମ୍ ଏବେ, କାହିଁକିନା ଏଠି ଖରା ସମୟ ନା, ତ ଇଭିନିଂ ସମୟରେ ବେଶୀ ଭିଡ଼ ଥାଏ। ଆପଣ ଦେଖିପାରୁଛନ୍ତି କାଲା ଚଷମା। ବହୁତ ଖରା ହେଇଛି ସାଙ୍ଗମାନେ। ସୂର୍ଯ୍ୟ ମନ୍ଦିର ଏଇଠି, ସୂର୍ଯ୍ୟ ମନ୍ଦିରର ତାର ଯେଉଁ ବର୍ଣ୍ଣିତ କାରୁକାର୍ଯ୍ୟ ଗୁଡ଼ିକ, ସେଇଗୁଡ଼ା ଏଥିରେ ବର୍ଣ୍ଣନା କରାଯାଇଛି ସାଙ୍ଗମାନେ। ଏଇଠି ଟୁରିଷ୍ଟ ଗାଇଡ଼ ମ୍ୟାପ୍ଟା ଅଛି ଏଇଠି।
ప్రాజెక్ట్ పని వచ్చానండి బయటికి. మా అమ్మగారే కదా, నేను వచ్చేపాటికి 15 రోజులు పట్టింది.
ଆକ୍ଚୁଆଲି ବହୁତ ଖରା ହେଇଛି ନା, ଖରାରେ ଠିକ୍ ସେ କିଛି ସୁଟ୍ କରିହେଉନି ଆଉ ପୁରା ମାନେ ଆଖିକୁ ଆଉ ମୁହଁକୁ ପୁରା ଖରା ମାଡ଼ ହେଉଛି। ଏପଟରୁ ଗଲାବେଳକୁ ବ୍ଲାକ୍ ବ୍ଲାକ୍ ଆସୁଛି।
ମୋତେ ଛାଡ଼ିକି ଆମ ଘର ଲୋକ କୁଆଡ଼େ ପଳେଇଗଲେଣି। ଆସିଲୁ। ବହୁତ ଖରା ହେଇଛି, ଆମେ ଭୁଲ ସମୟରେ ପଳେଇ ଆସିଛେ। ସୂର୍ଯ୍ୟଦେବଙ୍କ ପ୍ରକୋପ ଅନେକ ମାତ୍ରାରେ ଅଧିକା ଅଛି। କେତେ ସୁନ୍ଦର କାର୍ଯ୍ୟ ହେଇଛି ଦେଖନ୍ତୁ ପଥରରେ। ଦେଖନ୍ତୁ, ସେପଟେ ଯେଉଁ ବ୍ଲୁ କଲର୍ ଆଜବେଷ୍ଟ ଦେଖାଯାଉଛି, ସେ ଆଜବେଷ୍ଟ ପାଖରେ ଆପଣ ଟିକେଟ୍ କରିବେ। ଟିକେଟ୍ କରିସାରିକି ଏପଟକୁ ଆସିବେ। ଏପଟକୁ ଆସିଲା ପରେ ଏଇଟା ହେଉଛି ଆପଣଙ୍କର ଏଣ୍ଟ୍ରି ପାଇଁ ଯେଉଁଟା ଅଛି। ଅନଲାଇନ୍ର ଯେଉଁମାନେ ଟିକେଟ୍ କରିଥିବେ, ସେ ଅନଲାଇନ୍ ଏଣ୍ଟ୍ରି କରିବେ। ଯେଉଁମାନେ ଅଫଲାଇନ୍ କରିଥିବେ, ଅଫଲାଇନ୍ ଏଣ୍ଟ୍ରି କରିବେ। ତାପରେ ଆପଣ ଯେଉଁ ଆସିବେ, ଏଇଟା ରହିବ ଆପଣଙ୍କର ଏଣ୍ଟ୍ରି ପଏଣ୍ଟ। ଏଇପଟେ ଆପଣ ଚଢ଼ିବେ ଯଦି, ଏଇଟା ଆପଣଙ୍କୁ ପଡ଼ିବ। ଏଇ ଯେଉଁ ମଣ୍ଡପଟା ନାଟମଙ୍ଗଳା ଟାଇପ୍ର ହେଇଛି, ଏଇ ଯେଉଁ ମଣ୍ଡପଟା ଆପଣଙ୍କୁ ପଡ଼ିବ। ଦେଖିପାରୁଛନ୍ତି ମଣ୍ଡପର କେତେ ସୁନ୍ଦର କାରୁକାର୍ଯ୍ୟ ହେଇ। ତ ଆମେ ସମସ୍ତେ ତ ଆଜ୍ଞା ଆମ ବହିରେ ଆମ ବିଷୟରେ ଆମେ ପାଠ ପଢ଼ିଛନ୍ତି, ଧର୍ମପଦଙ୍କ ବିଷୟରେ, 1200 ବଢ଼େଇଙ୍କ ବିଷୟରେ, ଲାଙ୍ଗୁଳା ନରସିଂହ ଦେବଙ୍କ ବିଷୟରେ। ତ ଏଇଠି ଆପଣ ଦେଖିପାରୁଛନ୍ତି, ଏଇଠି ଆସିବେ, ତାର ଏଇଟା ଯେଉଁ ରହିବ, ଏଇ ଯେଉଁ ପଏଣ୍ଟରୁ ଆପଣଙ୍କୁ ପୁରା କ୍ଲିଅର ମନ୍ଦିର ଶୋ କରିବ। ତ ସେଇଥିପାଇଁ ଏଇଠି ପ୍ରାୟ ସବୁ ଫଟୋ ଉଠେଇବାରେ ଏଇଠି ଅନେକ ମାତ୍ରାରେ ଭିଡ଼ ଅଛି, କାହିଁକିନା ଏଇଠି କ୍ଲିଅର ସଟ୍ଟା ଆସୁଛି। ତ ସେଥିପାଇଁ ଏଇଠି ସମସ୍ତେ ଫଟୋ ଉଠେଇବା ପାଇଁ ଇଣ୍ଟରେଷ୍ଟେଡ଼। ବହୁତ ଖରା ହେଇଛି, କିନ୍ତୁ ସନ୍ଧ୍ୟା ସମୟରେ ଆସିବା କଥା, କିନ୍ତୁ ଆମ ପାଖରେ ତ ଆଜ୍ଞା ସମୟ ନାହିଁ। ସୁନା, ଯିବା। ଏଇ ସମୟଟା ଆସିବା କଥା। ଆଉ ସେଲ୍ଫି ଷ୍ଟିକ୍ରେ ମୋତେ ଲାଗୁଛି ମୋ ହାତ ବଥା ହେଇଗଲାଣି। ଫାର୍ଷ୍ଟ ଟାଇମ୍ ଧରିଛି ନା, ସେଥିପାଇଁ। ବାପା ଗୋଟେ କିଣେଇ ଦେଲେ। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଓଡ଼ିଶାର ଲୋକ ନା, ଆମେ ଓଡ଼ିଶା ଲୋକମାନେ ସମସ୍ତେ, କାହିଁକି ନା
Heaven, earth and hell. Earth and hell, right? You have hell, heaven, heaven, hell, right?
ହଁ। ଲକ୍ ଅଛି।